अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ମୋ ଗିଫ୍ଟ ଦେ। କାଇଁ ମୋ ଗିଫ୍ଟ?
ନାଇଁ।
ୱାଓ ଭାଇ, କେତେ ସୁନ୍ଦର ଗିଫ୍ଟ ହେଇଛି। ଦେଖ ଦେଖ, ଟିକେ ଭଲରେ ଦେଖ, ଭାଇ କେତେ ସୁନ୍ଦର ଗିଫ୍ଟ ଦେଇଛି। କିନ୍ତୁ ତୋ ଗିଫ୍ଟ କାଇଁ?
ମୁଁ ଏସବୁ ମେଟେରିଆଲିଷ୍ଟିକ୍ ଗିଫ୍ଟ ଦିଏନି। ମୋର ତୋ ପାଇଁ ଆଉ କିଛି ଗିଫ୍ଟ ଅଛି ଯୋଉଟା ତୋତେ ନିହାତି ଦରକାର।
କ'ଣ ଦଉନୁ, ଦେ ଦେ।
ରିସ୍ପେକ୍ଟ ଭଉଣୀ, ରିସ୍ପେକ୍ଟ। ତୋତେ ମୁଁ ଆଜିଠୁ ଟିକେ ଅଧିକା ରିସ୍ପେକ୍ଟ କରିବି, ଆଉ ତୋତେ ସେଇଟା ହିଁ ସବୁଠୁ ଅଧିକ ଦରକାର।
ଶୁଣୁ, ବେଶୀ କଥା ଗପ ନା କହିଦଉଛୁ। ଯଦି କିଛି ଦବାର ନାହିଁ ତାହେଲେ ସିଧା ସିଧା ମନା କରିଦେ, ଏତେ ଭାଷଣ ଶୁଣା ନା। ଏତେ କଥା କ'ଣ ଭାଇ?
ଆରେ ମଜା କରୁଥିଲି, ତୋ ପାଇଁ ମୁଁ ଆଣିଛି ଗୋଟେ ବଢ଼ିଆ ଜିନିଷଟେ।
ଦିଦି।
ଏଇଟା ତୋ ପାଇଁ।
ଯା ହଉ, ତୁ ତା ପାଇଁ ଗିଫ୍ଟ ନେଇ ଆସିଛୁ, ନହେଲେ ଇଏ ଆର ବର୍ଷ ରାକ୍ଷୀ ପର୍ଯ୍ୟନ୍ତ ତୋତେ ଶୁଣେଇଥାନ୍ତା।
ମା ରାଧିକା, ତୁ କାହିଁ ଠିଆ ହେଇଛୁ? ତୁ ବି ରାକ୍ଷୀ ବାନ୍ଧେ।
ଏଇଟା ତମ ପାଇଁ। ଆଉ ହଁ, ଯେତେବେଳେ ଯାହା ବି ଦରକାର ହେବ ତମେ ମତେ କହିବ।
ନାଇଁ ନାଇଁ ଭାଇ, ଏସବୁ ମୋର କିଛି ଦରକାର ନାହିଁ। ଆପଣ ସବୁବେଳେ ମୋ ଅପାକୁ ଖୁସିରେ ରଖନ୍ତୁ, ଏତିକି ମୋ ପାଇଁ ଯଥେଷ୍ଟ।
ଏଇ ରାକ୍ଷୀ ବନ୍ଧା ପର୍ବ ତ ସରିଲା, ଏବେ ମୁଖ୍ୟ କଥା ବିଷୟରେ ଆଲୋଚନା କର।
ଅକ୍ଷୟ ଭାଇ,
ଏଇ ଛାଡ଼ ତାଙ୍କୁ।
ଆବେ ଯାଉଛୁ କୁଆଡ଼େ? ଚାଲଣ ଦେଇକି ଯିବୁ।
ଆରେ ଛାଡ଼ ମତେ।
ମୁଁ ଆଜି ଦେଖିବି ମୋ କବଳରୁ ତୋତେ କୋଉ ଭଗିଆ ବଞ୍ଚେଇବ।
ଅକ୍ଷୟ ଭାଇ ବଞ୍ଚାଅ।
ଲକ୍ଷ୍ମୀ,
ଚାଲ ଏବେ।
ଛାଡ଼ ମତେ। ଲକ୍ଷ୍ମୀ, ଲକ୍ଷ୍ମୀ, ଜଗଦୀଶ ଛାଡ଼।
ଚାଲ ମ, ବହୁତ ରଙ୍ଗ ଦେଖେଇଲୁ, ଚାଲ।
ଅକ୍ଷୟ ବାବୁ, ଆପଣ ରାସ୍ତା ମଝିରେ କ'ଣ କିଛି ଅସୁବିଧା ହେଇଛି କି?
ନା ନା, କିଛି ଅସୁବିଧା ହେଇନି, thanks, ଆପଣ ଯାଆନ୍ତୁ। ଲକ୍ଷ୍ମୀ, ତମେ ଠିକ୍ ଅଛ ତ?
ମୁଁ ଠିକ ଅଛି, ଆପଣଙ୍କର କିଛି ହେଇନି ତ? ଆପଣ ଠିକ ଅଛନ୍ତି ତ?
ଆଉ ଟିକେ ଡେରି ହେଇଥିଲେ ସେ ଜଗଦୀଶ ତମକୁ କିଡନାପ୍ କରିକି ନେଇଯାଇଥାନ୍ତା। ତାପରେ ବି ତମେ ନିଜ କଥା ଚିନ୍ତା ନ କରି ମତେ ପଚାରୁଛ ମୁଁ ଠିକ୍ ଅଛି ନା ନାହିଁ। ମୁଁ ତ ବୁଝିପାରୁନି ଲକ୍ଷ୍ମୀ, ସେ ଜଗଦୀଶ କପଡ଼ାରେ ତମ ମୁହଁ ଆଉ ନାକକୁ ଚାପି ଧରିଥିଲା, ତାପରେ ବି ତମେ ବେହୋସ ହେଲନି କେମିତି?
ଆପଣ ଠିକ କହିଛନ୍ତି ଭାଇ, ଏମିତି ହିଁ ହବା କଥା।
ମୁଁ ଗୋଟେ କଥା ବୁଝିପାରୁନି, ମୁଁ ତ କ୍ଲୋରୋଫର୍ମ ଏ କପଡ଼ାରେ ବରାବର ଢାଳିଥିଲି, ହେଲେ ଲକ୍ଷ୍ମୀ ବେହୋସ ହେଲେନି କ'ଣ ପାଇଁ?
ମତେ ଲାଗୁଛି ଭାଇ, ତୁମେ ବୋଧେ ଠିକରେ ତା ନାକରେ ଶୁଙ୍ଘେଇ ନଥିବ, କି ରୁମାଲ ଠିକରେ ଲଗେଇନ, ନହେଲେ ସେ ଥରକରେ ବେହୋସ ହେଇଯାଇଥାନ୍ତା। ରୁମାଲଟା ଦେଲେ।
ଆରେ
ଅପା, ତୁ ଠିକ ଅଛୁ ତ?
ହଁ, ମୁଁ ଠିକ ଅଛି।
ହଉ ଲକ୍ଷ୍ମୀ, ଚାଲ ଯିବା, ଚାଲ। କ'ଣ ହେଲା?
ମତେ ଲାଗୁଛି ମତେ ଆଜି ଭଗବାନ ବଞ୍ଚେଇ ଦେଲେ।
ହଁ, ମତେ ବି ଠିକ୍ ସେୟା ଲାଗୁଛି।
ଏଇ ପାଖରେ କୋଉଠି ନିଶ୍ଚୟ ମନ୍ଦିରଟିଏ ଅଛି।
ମନ୍ଦିର ଅଛି, ତମେ କେମିତି ଜାଣିଲ?
ଆପଣଙ୍କୁ ବାସ୍ନା ହଉନି? ଝୁଣା ଅଗୁରର କେତେ ସୁନ୍ଦର ବାସ୍ନା ଭାସି ଆସୁଛି।
ହଁ ଲକ୍ଷ୍ମୀ, ତମେ ଠିକ୍ କହୁଛ, ଏଇ ପାଖ ଆଖରେ ବୋଧେ ମନ୍ଦିର ଅଛି। ହଉ ଛାଡ଼, ଚାଲ ଯିବା।
ହେ ମା, ତୋତେ କୋଟି କୋଟି ଧନ୍ୟବାଦ, ସବୁ ତୋରି କୃପା ମା।
ଆଲୋ, ଆଜି ରାତି ପାଇଁ ରୋଷେଇ। ଆଲୋ, ତତେ ପୁଣି ଥରେ ଗହଣା ଦେଇଛନ୍ତି? ଆଲୋ ଆଲୋ, ଏଇଟା ତ ସେଇ ହାର। ଆଲୋ ଲକ୍ଷ୍ମୀ, ତୋର ହାରକୁ ଦେଖି କିଛି ମନେ ପଡୁଛି ଟି? ତୋର ମନେ ପଡୁନି? ଆଲୋ, ଜଗଦୀଶ ଯେତେବେଳେ ବାହାଘର ପାଇଁ ଗହଣା କିଣିବାକୁ ସୁନା ଦୋକାନକୁ ତୋତେ ନେଇକି ଯାଇଥିଲା, ସେତେବେଳେ ଗୋଟେ ହାର ଆସିକି ତୋ ବେକରେ ପଡିଯାଇଥିଲା। ଏଇଟା ପୁରା ସେଇ ହାର।
ହଁ ଖୁଡ଼ି, କାଲି ଅକ୍ଷୟ ବି ମତେ ସେଇ କଥା କହୁଥିଲେ। ଦେଖ ଖୁଡ଼ି, ଭଗବାନଙ୍କର କି ଲୀଳା। ସେଦିନ ଅକ୍ଷୟଙ୍କ ହାତରୁ ଏଇ ହାର ଖସି ମୋ ବେକରେ ପଡ଼ିଥିଲା, ଆଉ କାଲି ଅକ୍ଷୟ ନିଜେ ମତେ ଏଇ ହାର ଦେଇକି ଗଲେ ଆମ ବାହାଘରରେ ପିନ୍ଧିବା ପାଇଁ। ଭଗବାନ ବୋଧେ ସେଇଦିନ ହିଁ ଆମକୁ ଇଶାରା ଦେଇ ଜଣେଇ ଦେଇଥିଲେ କି ଏଇ ହାର ସାରା ଜୀବନ ପାଇଁ ମତେ ତାଙ୍କ ହାତରୁ ପିନ୍ଧିବାର ଅଛି ବୋଲି। ଖୁଡ଼ି, ସେ କହୁଥିଲେ ଏଇ ହାର ତାଙ୍କ ମା ତାଙ୍କ ଭାବି ବୋହୂଙ୍କ ପାଇଁ କିଣିଥିଲେ ବୋଲି, ଆଉ ସେଇଥିପାଇଁ ସେ ଏ ହାର ମତେ ଦେଇଛନ୍ତି। ବାହାଘରର ସବୁ ଫଙ୍କସନରେ ମତେ ଏଇ ହାର ପିନ୍ଧିବା ପାଇଁ ବି କହିଛନ୍ତି।
ଓହୋ, ତୁ ଯେମିତି ଭାବୁଛୁ ସେମିତି କିଛି ବି ନୁହେଁ। ତା ହାତରୁ କେମିତି ଗୋଟେ ଖସି ତୋ ବେକରେ ପଡିଯାଇଥିଲା। ଏଥିରେ ଭଗବାନ କଣ କଲେ? ଭଗବାନଙ୍କର ଆଉ କିଛି କାମ ଧନ୍ଦା ନାହିଁ? ହାଁ, ତମର ଏଇସବୁ କାମ କରିବେ? ଶୁଣ, ସେମିତିରେ ବି ମୁଁ ଏସବୁ ବେକାର କଥାରେ ବିଶ୍ୱାସ କରେନି। ଏ ସଂଯୋଗ, କୃପା, ବିଶ୍ୱାସ, ଇସାରା ଏଗୁଡ଼ାକ ସବୁ ମୁଁ ବିଶ୍ୱାସ କରେନି, ସବୁ ଫାଲତୁ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।